ବର୍ତ୍ତମାନ ସମୟରେ କଂଗ୍ରେସରେ ମାନେ ସବୁ ଦଳରେ ଗୋଟେ ମାହୋଲ ସରଗରମ ହେଉଛି, କିନ୍ତୁ କଂଗ୍ରେସରେ ଏଭଳି ଭାବରେ କାହିଁକି ମାହୋଲ ସରଗରମ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ନେଇକି, ଖାସ କରି ଜଟଣୀକୁ ନେଇକି?
ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନଟି, ଯେଉଁ ମାହୋଲ କଥା କହୁଛନ୍ତି, ମାହୋଲ ଆମର ଯେଉଁମାନଙ୍କର କ୍ୟାଣ୍ଡିଡେଚର ଡିକ୍ଲେୟାର କରାଯାଇଛି, ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ପ୍ରଚାରରେ ଏତେ ଭାବରେ ମଜି ଯାଇଛନ୍ତି, ବର୍ତ୍ତମାନ ସେମାନେ ଏଠିକି ଆସିବାର ନାହିଁ କି କାମରେ ପଶିବାର ନାହିଁ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ବାକି ଯେଉଁ ଜାଗା ଗୁଡ଼ିକ ଟିକେଟ୍ ଦିଆଯିବ ପାର୍ଲାମେଣ୍ଟ ଏବଂ ବିଧାନସଭା ପାଇଁ, ସେମାନେ ଯେଉଁମାନେ ଜାଣିଛନ୍ତି ତାଙ୍କର ସେମାନେ ସେ କାର୍ଯ୍ୟରେ ରହିଛନ୍ତି, ତାଙ୍କୁ ଆସିବା ପାଇଁ ଏଠିକି ମନା କରାଯାଇଛି। ଅନ୍ୟ ଯେଉଁ ଦୁଇଟି ଦଳରେ ତାଙ୍କର 25 ବର୍ଷ ପରେ ପ୍ରାର୍ଥୀ ନାହାନ୍ତି, ଦଳ ଡିଆଁ ଚାଲିଛି ସେଠୁ ଏଠିକି, ଏଠୁ ସେଠିକି। ସେ ଜିନିଷକୁ କିପରି ଭାବରେ ଲୋକ ଗ୍ରହଣ କରୁଛନ୍ତି, ଦଳ ଗ୍ରହଣ କରୁଛି, ସେ ତାଙ୍କ ବିଷୟ, ଆମର କହିବାର ନାହିଁ। କିନ୍ତୁ ମାହୋଲ ଏଇଥିପାଇଁ ହେଇପାରୁନି ଆପଣ ଯେଉଁ କହିବା କଥା। ଏବଂ ଆସିଲେଣି ଯେଉଁ ପ୍ରସଙ୍ଗ ଆପଣ ଜଟଣୀ ପ୍ରସଙ୍ଗରେ ଜଟଣୀ ଗୋଟେ ବରିଷ୍ଠ ନେତା, କଂଗ୍ରେସର ନେତା ସୁରେଶ କୁମାର ରାଉତରାୟଙ୍କର ସେ ଜାଗା, ସେ ରାଜନୀତିରୁ ସେ ଜାଗାରୁ ଅବ୍ୟାହତି ନେବା ପାଇଁ ଘୋଷଣା କଲେ ଏବଂ ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ପୁଅ ସେଠୁ କଂଗ୍ରେସ ପ୍ରାର୍ଥୀ ହେବା କଥା। କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରାୟ ମାସେ ଦେଢ଼ ମାସ ଆଗରୁ ସେ କହିଲେ ଯେ ମୁଁ ଆଉ କଂଗ୍ରେସରେ ଠିଆ ହେବାର ନାହିଁ, ମୁଁ ଅନ୍ୟ ଦଳ ଚିନ୍ତା କରିବି। ଏବଂ ଶେଷରେ ସେ ଚିନ୍ତା କଲେ ଏବଂ ବିଜେଡ଼ି ଦଳ ତାଙ୍କୁ ଗ୍ରହଣ କଲା, ସେ ବିଜେଡ଼ି ଦଳରେ ସାମିଲ ହେଲେ ଏବଂ ବର୍ତ୍ତମାନ ଲୋକସଭା ପାଇଁ ପ୍ରାର୍ଥୀ ଅଛନ୍ତି। ସେ ଜାଗା ଛାଡ଼ିବା ପରେ ବର୍ତ୍ତମାନ ଯେଉଁ ଭ୍ୟାକୁମ୍ ସ୍ପେସ୍, ଯେଉଁ ଘଟଣାବଳୀ ଘଟିଛି, ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଗତ 3-4 ଦିନ 5 ଦିନ ହେଲାଣି ତାଙ୍କ ବଡ଼ ପୁଅ ଦାବିଦାର ହେଲେ। ବଡ଼ ପୁଅ ଆସି କହିଲେ ମୁଁ ସେଠୁ ସ୍ୱାଧୀନ ଲଢ଼ିବି। ତାପରେ ସେଠୁ ସ୍ୱାଧୀନ ଲଢ଼ିବା ପରେ କହିବା ପରେ ତାଙ୍କ ପୁତୁରା ଗତକାଲି ଆସିକି ସିଏ କହୁଛନ୍ତି ଯେ ଏଠିକି ଆଉ ଏଣ୍ଟ୍ରି କରିପାରିବେନି, ମୋତେ ସେ ଜବାବ ଦେଇଥିଲେ ମୁଁ ଠିଆ ହେବି। ବର୍ତ୍ତମାନ ଆଉ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ବି ଆସି ପାଟିତୁଣ୍ଡ କରୁଛନ୍ତି। ତେଣୁ ସ୍ୱାଭାବିକ ଢଙ୍ଗରେ ବଡ଼ ଲୋକ ଛାଡ଼ିଲା ପରେ ଯାହା ଯାହା ଘଟିବା କଥା ଏବଂ ଦଳ ବଦଳିଲା ପରେ ସେଇ ଜିନିଷ ଗୁଡ଼ିକ ଘଟିଯାଉଛି। ତାକୁ ସେ ହିଁ ଜାଣିବା ଦରକାର ଯେ ବର୍ତ୍ତମାନ କିପରି ଭାବରେ ସେ ସମାଧାନ ହେବ। ନଚେତ୍ କଂଗ୍ରେସର ଆମର ଯେଉଁମାନେ ବରିଷ୍ଠ ନେତୃବର୍ଗ ଅଛନ୍ତି ସେ ତାକୁ ବସି ଡିସାଇଡ଼୍ କରିବେ ଯେ କ'ଣ ସେଠି କରାଯାଇପାରିବ। ଏ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ଏବଂ ଗୋଟେ ଅସୁବିଧାର ବିଷୟବସ୍ତୁ ମଧ୍ୟ।
ଯେ ସଭାପତି ଥିଲାବେଳେ ଯେତେ ଜଣ ଆଶାୟୀ ବି ଅଛନ୍ତି, ସମସ୍ତେ ସଭାପତିଙ୍କ ପାଖରେ ବସିକି ଆଲୋଚନା ନ କରି ଏମିତି କଂଗ୍ରେସ ଭବନ ଆଗକୁ ଗୋଟେ ହୋହାଲ୍ଲା କରିକି ଗୋଟେ
ବର୍ତ୍ତମାନ ପାଇଁ ତ ସଭାପତି ନାହାନ୍ତି, ସେ ଯାଇଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ଅଛନ୍ତି। ଆଜି ତାଙ୍କର ବି କର୍ମୀ ସମ୍ମିଳନୀ ଚାଲିଛି, ପଞ୍ଚାୟତରେ ବି ଅଛି। ସେ 10 ତାରିଖରେ ଆସିବେ। ତା ଭିତରେ ଏଇ ଜିନିଷ ଗୁଡ଼ିକ ଘଟିଯାଉଛି। ଏମାନେ ଆସୁଛନ୍ତି ବାରମ୍ବାର, କୌଣସି କେହି ତାକୁ ଶୁଣିବା ପାଇଁ ନାହିଁ। କିନ୍ତୁ କଂଗ୍ରେସର ଅନ୍ୟ କାର୍ଯ୍ୟକ୍ରମ ପ୍ରଚାର ଚାଲିଛି, ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ଇଲେକ୍ସନ୍ କମିଶନ ଅଫିସରୁ ଖବର ଦିଆ ଚାଲିଛି। ଏ ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ନେବା କଥା ସଭାପତି ଆସିଲେ ନିଆଯିବ, କିନ୍ତୁ ତା ପୂର୍ବରୁ ସମସ୍ତେ ବ୍ୟସ୍ତ ହୋଇଯାଉଛନ୍ତି। ବ୍ୟସ୍ତ ହେଲେ କିଛି ହେବ ନାହିଁ। ଘଟଣା ହେଉଛି ଏଇଆ, ପ୍ରାର୍ଥୀତ୍ୱ ଘୋଷଣା ହେବ ଏବଂ ଯେଉଁ ଅସୁବିଧା ଜାଗା ଗୁଡ଼ିକ ଅଛି ସେ ଅସୁବିଧା ଜାଗାରେ ସମସ୍ତେ ବସିକି ନିଷ୍ପତ୍ତି ନେବେ।
ସେ ପ୍ରକୃତରେ ଏଥର ଜଟଣୀ ଆକ୍ଚୁଆଲି କାହାକୁ ଦିଆହେବ, ମାନେ କିଏ ସେ ଆକ୍ଚୁଆଲି ପ୍ରକୃତ ଦାବିଦାର?
ନାଇଁ, ଦାବିଦାର ତ ସମସ୍ତେ ରହିପାରିବେ, କାହିଁକିନା ପ୍ରଗମନ କରାହେଇଛି, ଆମେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରଖିଛୁ। କିନ୍ତୁ ପ୍ରକୃତରେ ଗୋଟେ ବଡ଼ ଛାଡ଼ିଲା ପରେ ଜାଗା ସେଇ ହିଁ ସିଦ୍ଧାନ୍ତ କରିବା ଦରକାର, ତାଙ୍କର ପ୍ରତିନିଧିତ୍ୱ କିଏ ସେଠି କରିବା ଦରକାର। କିନ୍ତୁ ଦ୍ୱନ୍ଦ୍ୱ ହେଇଯାଇଛି ଗୋଟିଏ ପ୍ରସଙ୍ଗରୁ, ସେ ଦଳ ଛାଡ଼ିକି ଅନ୍ୟ ଦଳରେ ଯୋଗ ଦେବା ଏବଂ ସେଠି ଯେଉଁମାନେ କଂଗ୍ରେସ ଲୋକ ରହିଛନ୍ତି ବା ନେତୃତ୍ୱ ରହିଛନ୍ତି ତାଙ୍କ ବର୍ତ୍ତମାନ ନୂଆ ଲୋକ ଆସି ପହଞ୍ଚିଗଲେଣି, ତେଣୁ ସେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉଛି।
ସାର୍, କିଛି ଦିନ ପୂର୍ବେ କଂଗ୍ରେସ ତାର ପ୍ରଗମନ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଏକ ପ୍ରକାର ଜାରି କରିଥିଲା। କେଉଁଠି ନା କେଉଁଠି ଲୋକ କହୁଥିଲେ ଯେ କଂଗ୍ରେସର ସତ୍ତା ବୁଡ଼ି ଆସିଲାଣି। କିନ୍ତୁ ଜଟଣୀ ନେଇକି ଯଦି ଦେଖିବା, ଜଟଣୀରେ ଜଣେ ପରେ ଜଣେ ଜଟଣୀରେ ଟିକେଟ୍ ଦାବିଦାର ରହୁଛନ୍ତି। କେଉଁଠି ନା କେଉଁଠି କଂଗ୍ରେସ କ'ଣ ଜିତିବାର ସମ୍ଭାବନା ରହିଛି, ସରକାର କରିବାର ସମ୍ଭାବନା?
ଶୁଣନ୍ତୁ, କଂଗ୍ରେସରେ ସିଏ ବିଜେଡ଼ି ବିଜୁ ଜନତା ଦଳ ମିଶିଲେ ଯେ କଂଗ୍ରେସ ଲୋକ ସବୁ ବାଜା ବଜେଇକି ପଳେଇଛନ୍ତି ତା ନୁହେଁ। କଂଗ୍ରେସ ସେଠି ଅଛି ଏବଂ କଂଗ୍ରେସର ନେତୃତ୍ୱ ନେବା ପାଇଁ ଲୋକ ଅଛନ୍ତି। କଂଗ୍ରେସର ନିଷ୍ଠାପର ଲୋକମାନେ ପ୍ରତିଦିନ ଆସୁଛନ୍ତି, ସେମାନେ ବି ଅଛନ୍ତି। ତେଣୁ ସେମାନେ ଚିନ୍ତା କରିବେ ଯେ ଆମେ ତ ଦଳ ଛାଡ଼ିକି ଯିବୁ ନାହିଁ, ଆମେ କଂଗ୍ରେସ ପାଇଁ କାର୍ଯ୍ୟ କରିବୁ। ତେଣୁ ସେମାନେ ବି ବସିକି ତାଙ୍କ ନିଷ୍ପତ୍ତି ନେବେ ଏବଂ ଠିଆ ହେବା ପାଇଁ ସମସ୍ତଙ୍କର ଅଧିକାର ଅଛି। ସେମାନେ ଦୀର୍ଘ ଦିନ ହେଲା କାମ କରୁଛନ୍ତି।